ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ
ରାଧେ ଶ୍ୟାମ।
ହରେ କୃଷ୍ଣ ହରେ ରାମ।
ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ।
ରାଧେ ଶ୍ୟାମ ହରେ କୃଷ୍ଣ ହରେ। ଭଜ ନିତାଇ ଗୌର ରାଧେ ଶ୍ୟାମ।
Hello friends, good morning, welcome back to my YouTube channel Sunetra ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନଙ୍କ ଆଶୀର୍ବାଦ ମୁଁ ବହୁତ ଭଲରେ ଅଛି। ଆପଣମାନେ ଭଲ ପାଇବା ଆସିଲେ ମୋତେ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ସାରିକି ମୁଁ ଟିକେ ଆସିକି ଏଠି ବସି ପଡ଼ିଛି। ପିଠା ହେଇଥିଲା, ଖାଇକି।
ପରି ହେଉଛି, ସେଇଥିପାଇଁ ମାଇକ୍ ଜୋରେ ବାଜୁଛି। ମୁଁ ବେଶୀ କଥା ହେଇପାରୁନି, ବହୁତ ଜୋରେ ମାଇକ୍ ବାଜୁଛି ବୋଲି ମୁଁ ସେଇ କାରଣ ମାନେ କିଏ କ'ଣ କହୁଛି ଶୁଭୁନି କିଛି। ବହୁତ ସକାଳୁ ବହୁତ କୁଣିଆ ମିତ୍ର ଆସିଥିଲେ, ଯେଉଁମାନେ କାଲି କୀର୍ତ୍ତନ ସବୁ କରୁଛନ୍ତି, ସେମାନେ ଆସିଥିଲେ। ତାଙ୍କୁ ବାବା ହିଁ ଡାକିକି ଆଣିଥିଲେ। ତାଙ୍କୁ ସବୁ ଖିଆପିଆ କରିକି ଦେଲା ବେଳକୁ ବହୁତ ଲେଟ୍ ହେଲା, ଭିଡ଼ିଓ ବନେଇ ହେଲାନି। ଆଉ ଏ ଶାଢ଼ୀଟା ମୁଁ ଆପଣମାନଙ୍କ ସାଙ୍ଗେ ଦେଖାଉଛି, ଶାଢ଼ୀଟା କେମିତି ହେଇଛି। ଏ ଶାଢ଼ୀ ଆମର ଏବେ ମୋତେ ଦେଇଛନ୍ତି, ସେମାନେ ଆଜି ଟିକେ ପିନ୍ଧିଲେ। ପିନ୍ଧି ସାରେ ଆପଣଙ୍କୁ ପୁରା ଲୁକ୍ଟା ଦେଖାଉଛି, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଖରାବେଳେ ଏଠି ମୁଁ ପିଠା କରୁଛି, ପିଠା ଖାଇବି ବୋଲି। ହେଲା ମନ ହେଲା ମୋର ପିଠା କରୁଛି, ମୁଁ ଏଠି ପିଠା କରୁଛି। ଏଇନା ନଗର ବୁଲିବାକୁ ବାହାରିବେ ସମସ୍ତେ ଆସିକି ଠାକୁରଙ୍କ ପାଖରେ। ଏସବୁ ଆମ ଗାଁ ଲୋକ ସବୁ ଠାକୁରଙ୍କ ପାଖରେ ଏଇନା ସମସ୍ତେ ଓହ୍ଲେଇବା ପଡ଼ିବେ ଠାକୁରଙ୍କ ପାଖରେ। ଘର ଯେତେବେଳେ ଆସିବେ, ଆମର ପକା ହେବା ପାଇଁ ପିଲାମାନଙ୍କ ପାଇଁ ଆସିଗଲା ଚକୋଲେଟ୍। ନଗରରେ ପକା ହେବା ପାଇଁ ଚକୋଲେଟ୍ ଆସିଯାଇଛି। ଆଉ କ'ଣ କ'ଣ ଆସିବ ମୁଁ ଆପଣଙ୍କୁ ଦେଖାଉଛି। ଖସା ଖସା ମୁଢ଼ି ସମସ୍ତେ ଆସିକି ପକା ହେବ। ଆମର ସବୁ ଆସିବେ ଏଇନାକେ ଠାକୁର ନେଇକି ଏଠି ନଗର ବୁଲିବାକୁ। ଏଠି ମୋ ନଣନ୍ଦ ରାଣୀ ଚିତା ପକାଉଛନ୍ତି, ଦେଖନ୍ତୁ। ସିଆଡ଼େ ବୁଲିବାକୁ ଯାଇଛନ୍ତି, ବୁଲିବାଲିକି ଆସିବେ। ଆମର ଏଠି ଲାଷ୍ଟ ଏଇ ଆମ ଘର। ଏଠି ବୁଲିବାଲି କୀର୍ତ୍ତନ କରି ସିଧା କୁଞ୍ଜରେ ବସିବେ। କୀର୍ତ୍ତନ ହେଲା ପରେ ଦଧିହାଣ୍ଡି ଭଙ୍ଗା ହେବ। ରାତିରେ ଯାଇକି ଭୋଜି ପ୍ରସାଦ ସେବନ ରାତିରେ। ନେଇକି ଯାଇଥିଲେ ଭାଇ ଭଉଣୀକି ବୁଲେଇ ବାଲେଇ ଆଣିଲେ। ତାପରେ କିଛି ଆମର ବନ୍ଧୁବାନ୍ଧବ ହେବେ, ସେମାନେ କୀର୍ତ୍ତନ ମଣ୍ଡଳୀ ତାଙ୍କୁ ନିମନ୍ତ୍ରଣ ହେଇଥିଲା, ସେ ଆସିଥିଲେ। ତେଣୁ ଆମ ଘରକୁ ଆସିଛନ୍ତି ବୁଲିବା ପାଇଁ। ତାଙ୍କ ପାଇଁ ଥଣ୍ଡା ଆଣିଥିଲା ଦିଦି, ସବୁ ଥଣ୍ଡା ସେମାନଙ୍କୁ ସବୁ ଦେଉଛି। ସେମାନେ କୀର୍ତ୍ତନ କରିକି ଗୀତ ଫୀତ ଗାଇକି ବସିଯାଇଛି।
ନା, ଏଟା ବରା ହେଇଥିଲା।
ନଗରରେ ପକା ହେବା ବୋଲି ପିଲାମାନଙ୍କ ପାଇଁ ସବୁ ଥାଳି ରେଡ଼ି ହେଇଗଲା। ଚକୋଲେଟ୍ ଅଛି, ଖସା ଲଡ଼ୁ ଅଛି, ଆଉ ସେପଟେ ଥଣ୍ଡା ସବୁ ଦିଆହେଉଛି କୀର୍ତ୍ତନ ମଣ୍ଡଳୀ ସମସ୍ତଙ୍କ ପାଇଁ।
আমার ওই হরিনাম যাবে সেদিন সাথে।
ଦି ଦିନ ହେଲା ଘର ଦ୍ୱାର ଛାଡ଼ିକି ଆଇଲେଣି ନା ନାଇଁ ଛୁଆ ପିଲା।
ହାଣ୍ଡି ଭଙ୍ଗା ସରିଲା, ବର୍ତ୍ତମାନ କୀର୍ତ୍ତନ ଚାଲିଛି। କୀର୍ତ୍ତନ ସରିଲା ପରେ ବ୍ରାହ୍ମଣମାନେ ସମସ୍ତେ ଖାଇବେ, ଛୋଟ ପିଲା ସବୁ ପ୍ରସାଦ ସେବନ ଏଇନା ହେବ। ଆପଣମାନଙ୍କ ସାଙ୍ଗେ ତ ଆଜିର ଦିନଟି କେମିତି ମୋର କଟିଲା ସବୁ ସେୟାର କଲି। ଆପଣମାନଙ୍କୁ କେମିତି ଆମ ଗାଁ ଅଷ୍ଟପ୍ରହରୀଟା ଲାଗିଲା, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସେମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆମ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ମୋତେ କିଛି କମେଣ୍ଟରେ ଜଣାଇବେ। ଆପଣଙ୍କ କମେଣ୍ଟ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଗୋଟେ କମେଣ୍ଟ ମୋ ପାଇଁ ବହୁତ, ପଢ଼ିଲେ ବହୁତ ଖୁସି ଲାଗେ, ବହୁତ ମାନେ ଆଗ୍ରହ ହୁଏ ଆଉ ଭିଡ଼ିଓ ବନେଇବା ପାଇଁ। ଆମେ ସବୁ ପଳେଇ ଆଇଲୁ। ସେ ସବୁ ଖିଆପିଆ ସରିଲେ ଲେଡ଼ିଜ୍କୁ ଡାକିବେ। ଆଉ ମୁଁ ଏଇଥିପାଇଁ ଭିଡ଼ିଓଟି ରଖିଦେଉଛି, ତା କାରଣ ଆଉ ଖିଆପିଆ ଟାଇମ୍ରେ ଭିଡ଼ିଓ କରିହେବନି, ଯେହେତୁ ମୁଁ ବୋହୂ। ସେଥିପାଇଁ ଏଠି ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଆସିବି ନୂଆ ଭିଡ଼ିଓ ନେଇକି, ଆପଣମାନଙ୍କ ସାଙ୍ଗରୁ ପୁଣି ଦେଖାହେବ କିଛି ନୂଆ କଥା, କିଛି ନୂଆ ସ୍ମୃତି ସହିତ। ରହୁଛି, ନମସ୍କାର, ଗୁଡ୍ ନାଇଟ୍।